ଜମ୍ମୁ ଓ କାଶ୍ମୀର କ୍ରିକେଟ ଆସୋସିଏସନର ଟଙ୍କା ହେରଫେର ମାମଲା। ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ଇଡିର ସମନ। ଆଜି ହାଜର ହେବାକୁ ନୋଟିସ୍। ବେଆଇନ ଭାବେ କିଛି ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ଅଭିଯୋଗ। ପୂର୍ବରୁ ମାମଲାରେ ସିବିଆଇ ତଦନ୍ତ ଜାରି। ଚଳଚଞ୍ଚଳ ହେଲାଣି ପୁରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କାଲିଠୁ ଯଜ୍ଞ। 17ରେ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 14 ତାରିଖ ସୁଦ୍ଧା ପ୍ରକଳ୍ପକୁ ନିଜ ଅଧୀନକୁ ନେବ ପୋଲିସ ପ୍ରଶାସନ। ସାରା ରାଜ୍ୟରୁ ଆସୁଛି ଅର୍ପଣ। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ। ରାତିରେ ମାତିଲେ ଲୁଟେରା। ବାଲେଶ୍ୱରରେ ଦୁଇଟି ଏଟିଏମ୍ରୁ ଲୁଟ୍। ତୁଡ଼ିଗାଡ଼ିଆରେ ଏଟିଏମ୍ରୁ 20 ଲକ୍ଷ ଟଙ୍କା ଲୁଟ୍। ଗ୍ୟାସ୍ କଟରରେ କାଟିଦେଲେ ମେସିନ୍। ବୋଲେରୋରେ ଆସିଥିଲେ 6ରୁ ଅଧିକ ଲୁଟେରା। ସୋର ମଙ୍ଗଳପୁରର ଏଟିଏମ୍ରୁ ବି ଲକ୍ଷାଧିକ ଟଙ୍କା ଲୁଟ୍। ଗଞ୍ଜାମ ଜିଲ୍ଲା ପୋଲସରାରେ ଗୁଳିମାଡ଼। କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ଗୁରୁତର। ବୁଗୁଡ଼ା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର ହେଲେ ନରେନ୍ଦ୍ର ସ୍ୱାଇଁ। ଆକ୍ରମଣର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଭୋଜି ପରେ ଗଣ୍ଡଗୋଳ ହେବାରୁ ଗୁଳିମାଡ଼ ସୂଚନା। ବଲାଙ୍ଗୀରରେ ବାଘଛାଲ ଜବତ। ଡିଲ୍ ବେଳେ ଜବତ କଲା ବନ ବିଭାଗ। ଗୁଡ଼ବେଲା ବ୍ଲକର ଜାମୁଟ ଗାଁ ନିକଟରୁ ବାଘଛାଲ ସିଜ୍। ଦୁଇ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। କାଠଗଡ଼ାରେ ଇସ୍ରାଏଲ। ଗାଜାରେ ଗଣହତ୍ୟା ବିରୋଧରେ ଶୁଣାଣି କରିବେ ଜାତିସଂଘର କୋର୍ଟ। ଦକ୍ଷିଣ ଆଫ୍ରିକାର ଆବେଦନ। ଇସ୍ରାଏଲକୁ ଦୋଷୀ ସାବ୍ୟସ୍ତ କରିବା ସହ ଯୁଦ୍ଧ ଉପରେ ରୋକ ଲଗାଇବାକୁ ଦାବି। ଗତବର୍ଷ ଅକ୍ଟୋବର 7ରୁ ଚାଲିଛି ଯୁଦ୍ଧ। 23,000ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। ଆଜିଠୁ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍। ମୋହାଲିରେ ତିନିଟିକିଆ ସିରିଜର ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ମୁକାବିଲା। ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ ରୋହିତ। ଟପ୍ ଅର୍ଡରରେ ବିରାଟଙ୍କ ସହ ଗିଲ୍ ଏବଂ ଜୟସ୍ୱାଲ। ଭ୍ରମଣକାରୀ ଦଳର ସ୍ୱତନ୍ତ୍ର ରଣନୀତି।